ଜୁଲାଇ 15 ସୁଦ୍ଧା ରାଜ୍ୟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 739ରେ ପହଞ୍ଚିଥିବ। ଏଭଳି ନିର୍ଦ୍ଦିଷ୍ଟ ଗବେଷଣାତ୍ମକ ତଥ୍ୟ ସାମ୍ନାକୁ ଆଣିଛି ଆଇଆଇଟି କାନପୁର। ତେବେ ଏଥିପାଇଁ ଲୋକଙ୍କୁ କୋଭିଡ ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ସହିତ ସହମତ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 5ରୁ 10% ଅମାନିଆଙ୍କ ପାଇଁ ରାଜ୍ୟରେ ସଂକ୍ରମଣ କମୁନଥିବା ଚିନ୍ତାର ବିଷୟ ପାଲଟିଛି।
ଦୈନିକ ସଂକ୍ରମଣ ରେଡ୍ ଜୋନ୍ରେ 3 ଜିଲ୍ଲା, ବାଲେଶ୍ୱର, କଟକ ଓ ଖୋର୍ଦ୍ଧା। ଏସବୁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 6% ଉପରେ। ନୟାଗଡ଼, ଖୋର୍ଦ୍ଧା ଓ ଯାଜପୁରରେ ଟିପିଆର୍ 7.3%। 5%ରୁ ଅଧିକ ଟିପିଆର୍ ଥିବା ଜିଲ୍ଲା ସଂଖ୍ୟା ରହିଛି 9। ସଂକ୍ରମଣ ଗ୍ରାଫ ଟିକିଏ ଖସିଥିଲେ ମଧ୍ୟ ଚିନ୍ତା କମିନି। ଏହା ଭିତରେ ଆଇଆଇଟି କାନପୁର ଆଣିଛି ଆଶ୍ୱସ୍ତିକର ରିପୋର୍ଟ, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ ଜୁଲାଇ 15 ସୁଦ୍ଧା ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 739ରେ ପହଞ୍ଚିବ। ଦ୍ୱିତୀୟ ଲହରରେ 5,80,067 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2,199 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନର ଟ୍ରେଣ୍ଡ ସୂଚିତ କରୁଛି ଯେ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି। ଆଇଆଇଟି କାନପୁରର ଏହି ଗବେଷଣାତ୍ମକ ରିପୋର୍ଟ ସହ ଏକମତ ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ସଂକ୍ରମଣ କମିବା ଆମ ହାତରେ। ଆମେ ସଚେତନ ହୋଇଗଲେ ଆପେ ସଂକ୍ରମଣ କମିଯିବ।
ନାଇଁ, କାନପୁର ଆଇଆଇଟି ବାଲା ସେ ତ କହିଛନ୍ତି, କିନ୍ତୁ ଆକ୍ଚୁଆଲ କ୍ଷେତ୍ରରେ ବି ଦେଖାଯାଉଛି ଯେଉଁ ହିସାବରେ ଆମର କମି ଆସୁଛି ଜୁଲାଇ 15 ବେଳକୁ ଯଦି ଆମେ କଥା ମାନିବା, ଯଦି ସରକାରଙ୍କର ଏସବୁ ଗାଇଡ଼ଲାଇନକୁ ମାନିବା ଆଉ ଯେଉଁ ଗହଳି ନ କରିବା, କେତେ ଜାଗାରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଯାଇକି ଜବରଦସ୍ତିଆ ମଲ୍ ଫଲ୍ ସବୁ ବନ୍ଦ କରିଦେଉଛନ୍ତି ଲୋକମାନେ ଅମାନ୍ୟ ହେବାରୁ। ତେଣୁ ଏସବୁ ହେଲେ ଜୁଲାଇ 15 ବେଳକୁ କେତେ ପରିମାଣରେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଷ୍ଟଡି ବି ସତ ହେଇପାରେ, କିନ୍ତୁ କମିବ ନିଶ୍ଚୟ ଜୁଲାଇ 15 ବେଳକୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 10% ଅମାନିଆଙ୍କ ପାଇଁ ସଂକ୍ରମଣ କମୁନାହିଁ। ତାଛଡ଼ା କମ୍ୟୁନିଟି ସଂକ୍ରମଣ ହୋଇଥିଲେ ତାହା ଧୀରେ ଧୀରେ କମିଥାଏ। ଟେଷ୍ଟିଂ ଟ୍ରାକିଂକୁ ଅଧିକ କରିବା ସହ ଅଧିକ ସଂକ୍ରମଣ ହେଉଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ। ଜୁଲାଇ ସରିବା ବେଳକୁ 1000 ତଳେ ଥିବ ଦୈନିକ ସଂକ୍ରମଣ।
କିଛି ପରିମାଣରେ 5% 10% ଲୋକମାନେ ମାନୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କାରଣ ଗୁଡ଼ା ସବୁ ଅଛି। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ। ଯେମିତି ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି, ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ। ଯାହା ବି ଅଛି ଆମର କେସ୍ ଲୋଡ଼ ଆଗକୁ ଦେଖିବେ, ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ।
ସେପଟେ ରାଜ୍ୟରେ ଗର୍ଭବତୀଙ୍କ ଟିକାକରଣ ପ୍ରସଙ୍ଗରେ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଓ ଜିଲ୍ଲା ସ୍ତରରେ ତାଲିମ ନ ସରିବା ଯାଏଁ ଏ ବର୍ଗର ଟିକାକରଣ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ତାଲିମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।